ଅଯୋଧ୍ୟାକୁ ଜଗିଲା 10,000 କ୍ୟାମେରା। କାଶ୍ମୀର ଠାରୁ ବି ଅଧିକ ଶକ୍ତିଶାଳୀ ଏବେ ଅଯୋଧ୍ୟା। ଅଯୋଧ୍ୟା ଆକାଶରେ ଉଡ଼ିବ ଡ୍ରୋନ୍। ସ୍ପେଶାଲ କମାଣ୍ଡର ଜଗି ରହିବେ ଅଯୋଧ୍ୟାକୁ। ରାମ ମନ୍ଦିରକୁ ନେଇ ଆସିଲା ବଡ଼ ଖବର। ସବୁ ଆଶଙ୍କା ଏବେ ଦୂର ହେବାକୁ ଯାଉଛି। ରାମ ମନ୍ଦିର ଏବେ ପୁରା ସୁରକ୍ଷିତ। କେହି ବି ରାମ ମନ୍ଦିରକୁ ଆଉ ଆଖି ଉଠେଇ ବି ଚାହିଁପାରିବେ ନାହିଁ, କାହିଁକି ନା ରାମ ମନ୍ଦିର ଏବେ ପୁରା ସୁରକ୍ଷିତ। ରାମ ମନ୍ଦିରର କେହି ବି କିଛି କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, କାଶ୍ମୀର ଠାରୁ ଅଧିକ ସୁରକ୍ଷାରେ ରହିଛି ରାମ ମନ୍ଦିର। ସ୍ପେଶାଲ କମାଣ୍ଡୋ ମାନଙ୍କ ନଜରରେ ଅଯୋଧ୍ୟା। ଆତଙ୍କବାଦୀମାନଙ୍କୁ ଜଗିବ 10,000 କ୍ୟାମେରା। ଉପରେ ଉଡ଼ିବ ଡ୍ରୋନ୍, ସବୁ ପ୍ରକାରର ତଥ୍ୟ ଦେବ। ଅଯୋଧ୍ୟା ଆକାଶରେ ଉଡ଼ି ବୁଲିବ ଡ୍ରୋନ୍। ପୁରା ଅଯୋଧ୍ୟା କ୍ୟାମେରା ଲେନ୍ସରେ କଏଦ ହୋଇ ରହିବ। କେହି ବି କ୍ୟାମେରା ନଜରରୁ ବଞ୍ଚି ପାରିବେ ନାହିଁ। ଏତେ ସୁରକ୍ଷା ଦିଆଯାଇଛି ଯେ ଏବେ ଲୋକେ କହୁଛନ୍ତି, ଅଯୋଧ୍ୟାର ସୁରକ୍ଷା ଆଗରେ କାଶ୍ମୀର ବି ପଛରେ ପଡ଼ିଯାଇଛି। ପୁରା ସେନାର ଏବେ ରାମ ମନ୍ଦିର ସୁରକ୍ଷା ଉପରେ ନଜର। ସାଧାରଣ କର୍ମଚାରୀ ଠାରୁ ଆରମ୍ଭ କରି ସ୍ପେଶାଲ ଫୋର୍ସ ସବୁ ମୁତୟନ ହୋଇଛନ୍ତି ରାମ ମନ୍ଦିର ଆଖପାଖରେ। ସେନା ଚାରିଆଡ଼େ ପୁରା ଛାଉଣି ହୋଇ ରହିଛନ୍ତି। ସମସ୍ତଙ୍କ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଖାଲି ସେନା ନୁହନ୍ତି, ପୁରା ଅଯୋଧ୍ୟାକୁ 10,000 କ୍ୟାମେରା ଏବଂ ଡ୍ରୋନ୍ ଜଗି ରହିଛନ୍ତି। ଅଯୋଧ୍ୟାରେ ବହୁଥିବା ସରୟୁ ନଦୀ ଉପରେ ମଧ୍ୟ ରହିଛି କଡ଼ା ନଜର। ସବୁଆଡ଼େ ନିରୀକ୍ଷଣ ଭାବେ ଯାଞ୍ଚ କରାଯାଉଛି। ଯେଉଁ ଯେଉଁ ଦିଗରେ ଆତଙ୍କବାଦୀମାନଙ୍କର ଆସିବାର ସମ୍ଭାବନା ରହିଛି, ସେହି ସବୁ ସ୍ଥାନରେ କଡ଼ା ସୁରକ୍ଷା ବଳୟ ତିଆରି କରାଯାଇଛି। ଉତ୍ତରପ୍ରଦେଶର ଡିଜି ପ୍ରଶାନ୍ତ କୁମାର କହିଛନ୍ତି ଯେ ଅଯୋଧ୍ୟା ଜିଲ୍ଲାରେ 10,000ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ବ୍ୟତୀତ ପୋଲିସ ବାହିନୀକୁ ସାହାଯ୍ୟ କରିବା ପାଇଁ ଅତ୍ୟାଧୁନିକ ବୈଷୟିକ ଉପକରଣ ମଧ୍ୟ ନିୟୋଜିତ କରାଯାଇଛି। ଏହି ବ୍ୟବସ୍ଥା ସାହାଯ୍ୟରେ ଯେକୌଣସି ଅନଧିକୃତ ଡ୍ରୋନ୍କୁ ନିୟନ୍ତ୍ରଣ କରିବା ସହଜ ହେବ ବୋଲି ଉତ୍ତରପ୍ରଦେଶର ଡିଜି କହିଛନ୍ତି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ମଧ୍ୟ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। ଏହା ସହ ନିରନ୍ତର ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସେ କହିଛନ୍ତି। ଅଯୋଧ୍ୟା ଏବଂ ପଡ଼ୋଶୀ ଜିଲ୍ଲାର ଲୋକଙ୍କ ସମନ୍ୱୟ ଏହି କାର୍ଯ୍ୟକ୍ରମକୁ ଐତିହାସିକ କରିବା ପାଇଁ କାର୍ଯ୍ୟ ଜାରି ରହିଥିବା କଥା ଡିଜି ପ୍ରଶାନ୍ତ କୁମାର କହିଛନ୍ତି। ସୁରକ୍ଷା ପାଇଁ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଜ୍ଞାନକୌଶଳ ସ୍ଥାପନ କରାଯାଉଛି ଏବଂ ଏହା ଅଯୋଧ୍ୟା ସୁରକ୍ଷାର ଏକ ପ୍ରମୁଖ ଅଂଶ ହେବ ବୋଲି ଏସ୍ପି ବଂଶୱାଲ କହିଛନ୍ତି। Bureau report, ETV Odisha live.